ମାଲମହୁଜୀବନମାଟି, ମାଲମହୁଜୀବନମାଟି, ମାଲମହୁଜୀବନ।
ୟାଙ୍କ ନାଁ ପପୁ। ୟାଙ୍କୁ ସମସ୍ତେ ନଡ଼ିଆ ବୋଲି ଡାକନ୍ତି। ହେଲେ କଣ ପାଇଁ ଡାକନ୍ତି, ସମ୍ପୂର୍ଣ୍ଣ ଭିଡିଓ ଦେଖିଲେ ଜାଣିପାରିବେ।
ଓହୋ, ଖାଲି ହଳଦୀ ପାଣି।
ମୋର ଆଗ ଦେଖିକି କହୁଛି ମୁଁ ରବିନା ଟଣ୍ଡନ।
କେଡ଼େ ବଡ଼ ନଡ଼ିଆ ଓହଳି ପଡିଛି, ପିମ୍ପୁଡ଼ି ଲାଗିଯିବ, ଉଠେଇ ଦିଅ, ଉଠେଇ ଦିଅ।
ମୋ ଘର ବାଟ ଦେଇ ଚାଲି ଯାଉ।
ୟାଙ୍କ ନାଁ ହେଉଛି ଅଭି। ଇଏ ବହୁତ ଖଇନି ପାଗଳ। ସକାଳୁ ଖଇନି ନ ପଡ଼ିଲେ ୟାଙ୍କର ଝାଡ଼ା ବାହାରିନି।
ହଗି ଦେଇ ଦିନ ସାରା ଗନ୍ଧ ରହି ହୁଏ ନା।
ଫସିଗଲା, ଫସିଗଲା, ଫସିଗଲା ରେ।
ବାଳ ଅରି ଭାଇ କହୁଥିଲା ଏଠି କୁଆଡେ ଗୋଟେ ଭୂତ ରହୁଛି। ରେ ଭଗିଆ, ତୁ ମୁଁ ତ ପୁରା ଡରି ସାରିଲୁଣୁ।
ଆରେ ହେ ନଖି ନାନୀ ପୁଅ ଭଗିଆ।
ଭଗିଆ, ଆରେ ମଦ ରେଟ ଯାହା ହେଲାଣି, ଆରେ ବାଳ ଆଉ କିଣି ହବନି।
ଆରେ ଲକଡାଉନ ପୁରା କାଳ କରିସାରିଲାଣି।
ଆରେ ଶଳା, ଲକଡାଉନ ରେ ରାଣୀ ଗୋଟାକ 200 ଟଙ୍କା ଆଉ ରାମ ଗୋଟାକ 500 ଟଙ୍କା ଶଳା ହେଲାଣି।
ଆରେ ରାଣୀ କଣ ଆଉ ରାମ କଣ?
ଶଳା ତୁ ବୁଝିପାରୁନୁ। ଶଳା ଫେବୃଆରୀରୁ ମାର୍ଚ୍ଚ ଯାକେ ମଦ ପିଇଲୁଣୁ। ଶଳା ରାଣୀ ମାନେ ବୁଝିପାରୁନୁ, ରାମ ମାନେ ବୁଝିପାରୁନୁ। ରାଣୀ ମାନେ ମହାରାଣୀ ଆଉ ରାମ ମାନେ ରମ, ବୁଝିଲୁ ତ?
ଆରେ ବାଳ, ଜରି ଗିଲାସ ଯୋଉ ରେଟ ହେଲାଣି, 50 ପଇସାରୁ 2.5 ଟଙ୍କା ଛୁଇଁଲାଣି। ଆରେ ବାଳ, ମୁଁ କାଲିଠୁ ଭାବିଛି ଘରୁ ପ୍ଲାଷ୍ଟିକ ଗିଲାସ ଆଣିକି ମଦ ପିଇବି।
ଶଳା ଭଗିଆଟା କୁଆଡେ ଗଲା? ଶଳା ଘରେ ଧୂପକାଠି ସରିଯାଇଛି, ତାକୁ ଟିକେ ଫୋନ କରିଦବା।
ଆରେ ବାଳ, ତୋ ବାପା ଫୋନ କଲାଣି।
ଏ ଶଳା ବାପା ଫୋନ କଲାଣି। ହ୍ୟାଲୋ, କଣ?
ହମ୍ ବୋଲେ।
ହ୍ୟାଲୋ, କଣ?
ହମ୍ ବୋଲେ।
ଆବେ ଶଳା, କଣ କହୁନୁ?
ତୋ ବାପା କହୁଛି। ଆରେ ଘରୁ ଧୂପକାଠି ସରିଯାଇଛି, ଟିକେ ମଧୁଗଞ୍ଜ ନମ୍ବର ୱାନ ଧୂପକାଠିଟା ଆଣିଥିବୁ ଆଉ ଚୁଣା ଧୂପ ବି ଆଣିଥିବୁ।
ଏ ପ୍ରଧାନେ, ଆରେ ମୋ ବାପା କଣ ଗୋଟେ କହିଛି ନମ୍ବର ୱାନ ସହ ଧୂପ ନବାକୁ।
ହଁ, ନମ୍ବର ୱାନ କୁ ଗଞ୍ଜେଇ। ହଉ, let's go.
ଏଇଠି ନମ୍ବର ୱାନ ସହ ଧୂପ ଆଣିଛି।
ହଉ, ସେଇ ସେଲ୍ଫରେ ରଖିଦେ।
ହଁ, ହଉ, ରଖିଦଉଛି।
ଶଳା ଏ ମଶା ଗୁରାକୁ ପାରି ହବନି। ଶଳା ଦିନ ବେଳଟାରେ ବି ଚରି ଯାଉ। ଶଳା ଆମ ପୁଅଟା ବାଳୁଙ୍ଗାଟା ଅସଲି ଧୂପକାଠି ଆଣିଛି କି ନକଲି ଧୂପକାଠି ଆଣିଛି, ଟିକେ ଚେକ୍ କରିଦବା। ଭଗିଆ, ଏ ଭଗିଆ।
ହଁ, ଯାଉଛି ଯାଉଛି। କଣ ହେଲା?
ଏରା କଣ ଆଣିଛୁ?
ତମେ ପରା କହିଥିଲ ନମ୍ବର ୱାନ ସହ ଧୂପ ଧରିକି ଆସିବାକୁ।
ଆରେ ତତେ କହିଥିଲି ପରା ମଧୁଗଞ୍ଜ ନମ୍ବର ୱାନ ଧୂପକାଠି ଆଣିବାକୁ, ଏରା କଣ ବାଳ ଧରିକି ଆଇଛୁ?
ନେଟୱାର୍କ ପ୍ରୋବ୍ଲେମ ଯୋଗୁଁ ବାପା ପିଲାଙ୍କ ମଧ୍ୟରେ ଝଗଡ଼ା।
ହଁ ମଉସା, ଆସୁନ ଆମ ଯୋଉ ଆକାଶିଆ ବାପା ଗୋଲିଅର ପଦା ଟିକେ ଟିକେ ମଦ ପିଇବା।
ଇଏ ହେଉଛନ୍ତି ଲିଙ୍କା ବାବୁ, ନଡ଼ିଆ ମଉସାଙ୍କ ଏକମାତ୍ର ସାଡୁ।
ମୁଁ ଜୁନାଟଟି ଅଛି, ଯାଉଛି ଯାଉଛି। ମୁଁ ତ ନଥିଲେ କିଛି ହବନି ଆଉ। ଯାଉଛି ଯାଉଛି। ମଦ ନିଶାରେ ମୁଁ ସୁରାଟ ପଳେଇଥିଲି, ଏଇଟା କଣ ବଡ କଥା? ଏପଟେ ନାହିଁ, ଏଇଟା। ଓହୋ, ବାଜିଗଲା ଲୋ। ଯିବା, ବାସୁଛି ତ। ମୁଁ ତ ଜଣେ ସ୍ନେହ କାଙ୍ଗାଳ ଲୋକ, ଆଉ ତମ କଥା ମୁଁ କାଟି ପାରିଲି ନାହିଁ ଆଉ।
ମଉସା ନମସ୍କାର।
ଜୟ ଜଗନ୍ନାଥ। ଚାଲ।
ଆସ ଆସ। ଆସ।
ଆଜି କୋଉଠି ବସିବି?
ମଉସା ଆମର ସୁରାଟରୁ ଆସିଛନ୍ତି ପରା।
ଜୟ ଜଗନ୍ନାଥ। ଦେଲ ଟିକେ, ମୁଁ ବାଣ୍ଟୁଛି। ତମେ ଛୋଟ ପିଲା ଗୁରା ପିଆ ପିଇ ଆରମ୍ଭ କରିଦେଲ ଏଇ।
ଆଜି ପୁରା ନାଗିକି ମାରିଆ ପୁରା।
ଚାଖଣା ରେଡି କରିକି ରଖିଥା।
ରେଡି। ଜରି ଖୋଲିଲେ ଖାଲି ପିସି ବାହାରିବ।
ତମେ ଛୋଟ ପିଲା ଗୁରା ଅଧା ପିଲା ଗୋଟେ ବାଡି ଚାଲି। ଚାଲ, 1 2 3 ଷ୍ଟାର୍ଟ।
ମତେ ପିଲେଇ ଦେ ଟିଣ ପଇଡ଼, ଏ ଚିକନି ଛରି ପିଲେଇ ଦେ ଟିଣ ପଇଡ଼।
ପିଲେଇ ଦେବି ଟିଣ ପଇଡ଼, ଏ ଚିକଣା ଛୋରା ପିଲେଇ ଦେବି ଟିଣ ପଇଡ଼।
ଏଇଟା ଆମର ଶେଷ ମଦ ପିଆ।
କାହିଁକି?
କାଲି ପରା ମୁଁ ସୁରାଟ ଯିବି, ସୁରାଟରେ ମୋର ବହୁତ କାମ ଅଛି।
ସୁରାଟରେ କାମ ଅଛି? ହଉ ତାହେଲେ, ନୋ ଟେନସନ, ଟିକେ ରୁହିଯା।
ଏବେ ଏ ଅଭି, ଆବେ ମୁଁ କାଲି ସୁରାଟ ଯିବି।
କରିବା, ଏଇ ମାଲିକ ଘର ଛାଡି ହବନି। ସରିଗଲା।